ଆଜି ଇଭିନିଂରେ ଆମର ଚାଟ୍ ଖାଇବାକୁ ବହୁତ ଇଚ୍ଛା ହେଲା ଆଉ ସେଥିପାଇଁ ଆମେ ବାହାରି ପଡ଼ିଲୁ ଜଙ୍କିଆ। ତ ଜଙ୍କିଆରେ ସମସ୍ତେ ୱେଟ୍ କରିଥିଲୁ ଚାଟ୍ ଖାଇବା ପାଇଁ। ଆଉ ଚାଟ୍ ଆମେ ଅର୍ଡ଼ର ଦେଇସାରିଥିଲୁ, ବସିଥିଲୁ, ୱେଟ୍ କରିଥିଲୁ ଚାଟ୍ କେତେବେଳେ ଆସିବ। ଆଉ ଏ ଦୋକାନର ଚାଟ୍ ବହୁତ ହି ଫେମସ୍, ବହୁତ ହି ଫେମସ୍, ବହୁତ ହି ହାଇଜେନିକ୍। ଆଉ ଚାରିଆଡ଼େ ଦେଖିବେ ସଫାସୁତୁରା। ଫାଇନାଲି ଆମର ଚାଟ୍ ଆସିକି ପହଞ୍ଚିଗଲା ଆମ ପାଖରେ। ଆଉ ଦେଖନ୍ତୁ, ଆପଣ ଦେଖିକି ବି ଜାଣିପାରୁଥିବେ କେତେ ଟେଷ୍ଟି ଏଇଟା ହେଇଥିବ। ତାପରେ ଆଉ ବିଳମ୍ବ ନ କରି ମୁଁ ମୋର ଖାଇବାରେ ପୁରା ଲାଗି ହିଁ ପଡ଼ିଥିଲି।
ଟେଷ୍ଟ କେମିତି ଅଛି ପିଜା? ଭଲ ଅଛି।
ତାପରେ ବାକି ସମସ୍ତଙ୍କର ରିଭ୍ୟୁ ନେବା ପରେ ଆମେ ବୋଉ ପାଇଁ ପାର୍ସଲ ଅର୍ଡ଼ର କରିଥିଲୁ। ଆଉ ମ୍ୟାଡ଼ାମ୍ ମାନେ ଏବେ ଗାଡ଼ି ପାଖରେ ଅପେକ୍ଷା କରିଛନ୍ତି। ଆଉ ବୋଉର ପାର୍ସଲ ବି ରେଡ଼ି ହେଇସାରିଛି, ସାନ ଭାଇ ତାକୁ ନେଇକି ଆସୁଛି। ବାସ୍, ଆଜିର ବ୍ଲଗ୍ ଏତିକି ଥିଲା। ଭିଡ଼ିଓରେ ଲାଇକ୍, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।